ଧୀରେ ଧୀରେ ଫୁଲ ସରଜଖି ହେ ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଅରରରରର, କଣ ମାଇଲା ମ!
ଟିକେ ଦେଖ ମ, ଟିକେ ଦେଖ ମ।
ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
ମୋ ନାଁ ସ୍ୱପ୍ନପ୍ରିୟା ମିଶ୍ର, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଦୀପ୍ତିମୟୀ ସାହୁ, ମୁଁ ଆସିଛି ସାଲେପୁରରୁ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, କଳା ସଂସ୍କୃତିର ମାଟି ବାଣୀକ୍ଷେତ୍ର ଜଗତସିଂହପୁରରୁ ଆସିଛି।
ଯଦି ତମମାନଙ୍କୁ ସୁଯୋଗ ମିଳିଲା ନେକ୍ସଟ ବର୍ଥ, ମାନେ ପୁନର୍ଜନ୍ମ ପାଇଁ, ତମମାନେ କ'ଣ ହବାକୁ ଚାହିଁବ ଆଉ କାହିଁକି?
ଯଦି ମୋତେ ପୁନର୍ଜନ୍ମ ମିଳେ, ଦେନ୍ ମୁଁ ଗୋଟେ ପକ୍ଷୀ ହେବାକୁ ପସନ୍ଦ କରିବି। ପକ୍ଷୀ ଚାରିଆଡ଼େ ବୁଲୁଥିବ, ଫଳ ଖାଉଥିବ, ତାର କିଛି ବି ନାହିଁ, ମାନେ ଏ ଗଛ ସେ ଗଛ ଚାରିଆଡ଼େ ବୁଲୁଥିବ, ଫଳ ଖାଉଥିବ, ଫୁଲ ପାଖରେ ରହୁଥିବ। ତାଙ୍କର ଯେଉଁ ସାଉଣ୍ଡ ହୁଏ କୁ କୁ କୁ, ସେଇଟା ବହୁତ କ୍ୟୁଟ୍ ଲାଗୁଥିବ। ମୁଁ ବି ସେମିତି କରିବି, ସମସ୍ତେ ଆସିକି ମୋ ସହିତ ଫଟୋଜ୍ ନେବେ, ସୁନ୍ଦରୀ ସୁନ୍ଦରୀ ଝିଅ ସବୁ।
ବୁଲିବାଲି ଫଟୋ ରିଲ୍ ଏଇଆ ତ ଆଉ ବଢ଼ିଆ। ତମେ ଦୀପ୍ତିମୟୀ?
ମ୍ୟାମ୍, ମୁଁ ଭାବୁଛି ମୁଁ ପୁଣି ଥରେ ଜନ୍ମ ନେବି।
ପୁଣି ଥରେ କ'ଣ ଦୀପ୍ତିମୟୀ ହେଇକି ଜନ୍ମ ନେବ?
ୟେସ୍।
ଆଚ୍ଛା।
ମାନେ ମୁଁ ଦୀପ୍ତିମୟୀ ଜନ୍ମ ନେବି। ମୁଁ ଯେଉଁ ବାପା ମାଆଙ୍କ କୋଳରେ ଜନ୍ମ ନେଇଛି, ସେଇ ବାପା ମାଆଙ୍କ କୋଳରେ ହିଁ ମୁଁ ଜନ୍ମ ନେବାକୁ ଚାହୁଁଛି, କାରଣ ମୁଁ ବହୁତ ଭାଗ୍ୟବାନ ଝିଅ। ମୋ ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି ଯେ ତୁ ଆଗକୁ ଯା, ବହୁତ କିଛି ଭଲ କାମ କର। ଏଇ ଜନ୍ମ ଯଦି ମୁଁ ସେ ତାଙ୍କ ସ୍ୱପ୍ନ ନ ପୂରଣ କରିପାରିବି, ତାହେଲେ ଆର ଜନ୍ମରେ ମୁଁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନିହାତି ଜନ୍ମ ନେବି।
Very nice. Priyanka?
ମୁଁ ପୁଣି ଥରେ ଝିଅ ଜନ୍ମ ନେବାକୁ ଚାହିଁବି, ଯେଉଁଠି ଝିଅମାନଙ୍କୁ କୌଣସି ସ୍କୋପ୍ ମିଳୁନି ଆଉ ଝିଅମାନଙ୍କ ଉପରେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଏମିତି କିଛି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି କି ସେମାନେ ମୁହଁ ଦେଖାଇବା ପାଇଁ ବି ଡରୁଛନ୍ତି, କାଳେ ଆମେ ବାହାରକୁ ଗଲେ ଆମକୁ କିଏ ଏମିତି କହିବ କି, ଆମକୁ ଖରାପ ଲାଗିବ କି, ସେ ଯେଉଁଟା ଭାବୁଛନ୍ତି। ଏମିତି ମୋ ନିଜ ଚେଷ୍ଟା ବଳରେ ସେଇ ଜାଗାରେ ପହଞ୍ଚିବାକୁ ଚାହେଁ ଯେ କେବେ ବି ସେମାନେ ସେମିତି ଭାବିବେନି। ସେମାନେ ମୋତେ ଦେଖିବେ କି ଆରେ, ଆମେ ବି ତ ଗୋଟେ ଝିଅ, ଆମେ ବି ଚେଷ୍ଟା କଲେ ସେ ଜାଗାରେ ପହଞ୍ଚି ପାରିବୁ। ମୁଁ ସେଇ ପଦବୀରେ ଚାହିଁବ, ମାନେ ପହଞ୍ଚିବାକୁ ଚାହେଁ, ଯେଉଁଠି ଝିଅମାନେ କେବେ ବି ଡର ନାମକ ଜିନିଷ ତାଙ୍କ ପାଖରେ ଆସିବ ନାହିଁ।
ମାନେ ଏଇଟା ତମେ ଏଇ ଜନ୍ମରେ ବି ଚାହୁଁଛ ଆଉ ନେକ୍ସଟ ଜନ୍ମରେ ବି ତମକୁ ସୁଯୋଗ ମିଳିଲେ
ମୋତେ ଆଗକୁ ଯେତେ ବି ଜନ୍ମ ମିଳିବ, ମୁଁ ସେ ଝିଅ ଜନ୍ମ ହେବା ପାଇଁ ଚାହେଁ।
ଏଇ ଚେଷ୍ଟା କରିବ। Okay, nice, thank you.
Swapnapriya Mishra, କ'ଣ ଆଜି ଆକ୍ଟିଂ ଥିମ୍ ପ୍ରିପେୟାର କରିକି ଆସିଛ?
ସାର୍, ସମସ୍ତେ ଯେଉଁ ନନଭେଜ୍ ଖାଉଛନ୍ତି, ତ ତାଙ୍କ ମାନେ ଜୀବମାନଙ୍କୁ ମାରିକି ଖାଉଛନ୍ତି, ତ ତାପରେ ସେମାନଙ୍କୁ କେତେ କଷ୍ଟ ହେଉଛି। ତ ଗୋଟେ ମା ତାର ଗୋଟେ ଝିଅକୁ ବୁଝଉଛି ଯେ ଏମିତି କିଛି ହେଉଛି ବୋଲିକା।
ଓକେ, ଠିକ୍ ଅଛି।
ମୁଁ ଜାଣିଥିଲି ତୁ ମୋତେ ଏମିତି ଠକେଇବୁ। ଆରେ, 15 ଦିନ ହେଲାଣି ମାଉଁସ ଦେବି ମାଉଁସ ଦେବି କହିକି ଆଜି କହୁଛୁ କ'ଣ ନା ମାଉଁସ ନାହିଁ। ମୋ ମାଟା ପରା, ଟିକେ ବୁଝିବାକୁ ଚେଷ୍ଟା କରେ। ଆମେ ଏପରିଆ ଲୋକ କିଏ? ତାଙ୍କ ବନ୍ଧୁବର୍ଗ ସବୁ ଖାଇସାରିଲା ପରେ ଯାହା ବଞ୍ଚିବ ସିନା ଆମେ ଖାଇବୁ। ନା, ମୁଁ କିଛି ଜାଣିନି। ମୁଁ ଆଜି ମାଉଁସ ନ ଖାଇଲେ ଘରକୁ ଯିବିନି। ଆରେ, ସେଠି କେତେ ଭିକାରୀ କୁକୁର ଅଛନ୍ତି, ତାଙ୍କ ମୁହଁକୁ ବାଜିଗଲା, ଆଉ ମୁଁ କହିଲେ କ'ଣ ନା ମତେ ମିଳିବନି। ମୋ ମାଟା ପରା, ଟିକେ ବୁଝିବାକୁ ଚେଷ୍ଟା କରେ। ନା, ମୁଁ କିଛି ବୁଝିବିନି। ଆରେ, ତୁ ମୋ ପାଇଁ ଆଗରୁ କ'ଣ ପାଇଁ ବାଢ଼ିକି ରଖିଲୁନୁ ଯେ ମୁଁ ଖାଇଥାନ୍ତି? ଆଲୋ ମା, ମୁଁ ସେଠି କିଏ? ତାଙ୍କ ଘରର ଚାକରାଣୀ, ବାସନ ମାଜୁଛି। ଆମ ଭାଗ୍ୟରେ ମୁଠେ ଚାଉଳ ମିଳିଗଲେ ବି ସିଏ ଆମ ପାଇଁ ଯଥେଷ୍ଟ। ମାଉଁସକୁ ପଚାରେ କିଏ?
ନା, ମୁଁ ଜାଣିନି, ମୁଁ ଆଜି ମାଉଁସ ଖାଇବି ମାନେ ଖାଇବି। ଆଲୋ ମା, ସେ ମାଉଁସରୁ ତୋତେ ମିଳିବ କ'ଣ? ଗୋଟେ ନିରୀହ ଜୀବର ପ୍ରାଣ ନେଇ ନିଜ ପେଟ ପୂରାଇବା ଅପେକ୍ଷା ଉପାସ ରହିଦେବା ବହୁତ ଭଲ। ମାନେ ମାଉଁସ ଖାଇବାକୁ ହେଲେ ଗୋଟେ ଜୀବର ଜୀବନ ନେବାକୁ ପଡ଼ିବ। ତୁ ଜାଣିନଥିଲୁ? ଦେଖ ମା, ସେଠି ଯେତେ ଛେଳି ନାହିଁ, ତାଙ୍କ ରକ୍ତ କେମିତି ପଡ଼ିଛି। ବୋଉ, ଛେଳି ସବୁ କାଇଁ କଟା।
Thank you. Diptimayee, କ'ଣ ପ୍ରିପେୟାର କରୁଛ ଆକ୍ଟିଂ?
ସାର୍, ମୁଁ ଗୋଟେ ବାଲ୍ୟ ବିବାହକୁ ନେଇକି ଗୋଟେ ଆର୍ଟ କ୍ରିଏଟ୍ କରିଛି, ମାନେ ମା ଝିଅଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ଠିକ୍ ଅଛି, ଓକେ।
ମା, ମୁଁ ସ୍କୁଲ ଯାଉଛି। ମା, ସ୍କୁଲ ଯାଉଛି। ଆରେ ଟିକେ ରହ ରହ, ମୁଁ ଯାଉଛି। ଆଜ୍ଞା ମା, କ'ଣ ହେଲା କୁହନ୍ତୁ। ଆରେ ଶୁଣ, ତୁ ଆଜିଠାରୁ ସ୍କୁଲ ଯିବୁ ନାହିଁ କି ପାଠ ପଢ଼ିବାକୁ ବି ଯିବୁ ନାହିଁ। କାହିଁକି ମା, ମୁଁ ଆଜି କାହିଁ ସ୍କୁଲ ଯିବି ନାହିଁ? ଆରେ ତୋର ବାହାଘର ଆମେ ଠିକ୍ କରିଛୁ, ତୁ ସେଇ ମହାନ୍ତି ବାବୁଙ୍କ ଘରେ ବୋହୂ ହବୁ। ମୋ ବାହାଘର? ତୁ ମୋ ବାହାଘର କାହିଁକି ଠିକ୍ କରିଛୁ? ଆରେ ଶୁଣ, ଆଜିକାଲିକା ଝିଅମାନେ ଆଉ ପାଠ ପଢ଼ୁନାହାନ୍ତି। ପାଠ ପଢ଼ୁନାହାନ୍ତି? କାହିଁକି ପାଠ ପଢ଼ୁନାହାନ୍ତି? ଆଜି ବା ପିଲାମାନେ ପାଠ ପଢ଼ିକି, ଝିଅମାନେ ପାଠ ପଢ଼ିକି ସେମାନେ ସବୁ ବଡ଼ ମଣିଷ ହେଉଛନ୍ତି, ଇଞ୍ଜିନିୟରିଂ ହେଉଛନ୍ତି, ବଡ଼ ବଡ଼ ପାଇଲଟ୍ ମାନଙ୍କର ବି ଉଡ଼ାଜାହାଜ ଚଲାଉଛନ୍ତି। ଆମେ କାହିଁ ପାଠ ପଢ଼ିବୁନି? ନାଇଁ ନାଇଁ, ତୁ ଆଉ ପାଠ ପଢ଼ିବୁନି, ତୁ ଏଥର ବାହା ହେବୁ। ପ୍ଲିଜ୍ ମା, ମୋତେ ବାଧ୍ୟ କରନା, ମୁଁ ବାହା ହେବି ନାହିଁ।
ପ୍ରିୟଙ୍କା, କୋଉ ଟପିକରେ ପ୍ରିପେୟାର କରୁଛ?
ଜଗନ୍ନାଥଙ୍କୁ ମୋର ରାକ୍ଷୀର ପାଉଣା।
ଆକ୍ସନ୍।
କାଳିଆ, ଏ କାଳିଆ, କୁଆଡ଼େ ଗଲୁ? ଦେ କହିଦଉଛି, ମୋ ସାଙ୍ଗରେ ଜମା କପଟ କରିବୁନୁ। ସେଇଥିପାଇଁ ପରା ମା କୁହେ ଭାରି କପଟିଆ ତୁ। କୋଉଠି ଅଛୁ ରେ? ଏଇଠି ବସିଛୁ। କ'ଣ କିରେ, ମୋ ଉପରେ ରାଗିଛୁ? ରାଗ କାହିଁକି ଯେ? ମୁଁ ଜାଣିଛି ତୁ କ'ଣ ପାଇଁ ରାଗିଛୁ। ଆସିବାକୁ ଡେରି ହେଲା ଏଇ କଥା ତ? ଏତେ ରାଗେ ନା ମ, ବୁଲିଲୁ ରାକ୍ଷୀଟା ବାନ୍ଧିଦିଏ। ମା ତୋ ପାଇଁ ପୋଡ଼ପିଠା, କ୍ଷୀରି, ମିଠା କେତେ କ'ଣ ତିଆରି କରିଛି। ଏଇ ଯୁଗର ରାଗ ମୋତେ ଜମା ଭଲ ଲାଗେନି। ସେଇଥିପାଇଁ ତତେ କହନ୍ତି ଭାରି କପଟିଆ, ଭାରି ତୁ ମନୁଆ, କପଟ ତୁ ଭଲ ଜାଣୁ, ଭକ୍ତ ପାଇଁ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତକୁ ପାଖେ ଟାଣୁ। ଆଚ୍ଛା, ମୋ ପାଉଣା ଦେ। ଆଜି ମୁଁ ତୋତେ ଯାହା ମାଗିବି ତୁ ଦବୁ, ମନା କରିବୁନି। ସତ କଥା କହୁଛୁ ନା ମାଗିବି? ଜଗା, ମୁଁ ଆଜି ତୋତେ ଏମିତି କିଛି ମାଗିବି ଯାହା ତୋତେ ଦବାକୁ ପଡ଼ିବ, କେବଳ ମୋ ପାଇଁ ନୁହଁରେ, ସବୁ ଝିଅମାନଙ୍କ ପାଇଁ, ସବୁ ଭଉଣୀମାନଙ୍କ ପାଇଁ, ସବୁ ବାପା ମାଙ୍କର ଝିଅମାନଙ୍କ ପାଇଁ। ତୁ କ'ଣ ନ୍ୟାୟ ଦେଇପାରିବୁ ସେଇ ବାପା ମାଙ୍କୁ, ଯେଉଁ ବାପା ମା ଝିଅକୁ ଜନ୍ମ ଦେଲା ପରେ ତା ପାଇଁ କିଛି ଭାବିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି, ଡେଣା ଦିଅନ୍ତି ଉଡ଼ିବା ପାଇଁ, କିନ୍ତୁ ସେ ଡେଣା ଉଡ଼ିବା ଆଗରୁ ତାଙ୍କ ଜୁଇରେ ଲୁଟିଯାଏ। ନ୍ୟାୟ ଦେଇପାରିବୁ ସେ ନିରୀହ ଝିଅମାନଙ୍କୁ, ଯେଉଁମାନେ ଦୁନିଆ ବିଷୟରେ ନ ଜାଣି ନ ଶୁଣି ରାସ୍ତାରେ ପାଦ ଦଉ ଦଉ ଚିଲ ଶାଗୁଣା ପରି ତାଙ୍କ ରକ୍ତ ମାଂସକୁ ଛିନ୍ନ ଭିନ୍ନ କରି ରାସ୍ତାର ନାଳ ନର୍ଦ୍ଦମାରେ ଫୋପାଡ଼ି ଦିଆଯାଏ? କେହି ନା କେହି ତ ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ ଆସିବା କଥା ନା, କିନ୍ତୁ କେହି ବି ଆସୁନାହାନ୍ତି। ମୁଁ ଶୁଣିଛି ତୁ କଳ୍କି ରୂପ ଧରିବୁ ନା, ତାହେଲେ ଏବେ କ'ଣ ପାଇଁ ଧରୁନୁ? କାହିଁକି ସେ ଝିଅମାନଙ୍କୁ ନ୍ୟାୟ ଦଉନୁ? ଦେଖ କାଳିଆ, ତୁ ଯଦି ସେମାନଙ୍କୁ ନ୍ୟାୟ ଦେବୁ, ତୋ ପାଇଁ ଡେଲି ମୁଁ ପୋଡ଼ପିଠା ତିଆରି କରିବି।
ପରଫର୍ମାନ୍ସ ପାଇଁ ରେଡି? Music please.
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି, ହେ ତମେ ନୁହ ତମ ନୀଳ ଆଖି। ଧୀରେ ଧୀରେ ଫୁଲ ସରଜଖି, ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଅରେ, କଣ ମାଇଲା ମ!
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ।
ସ୍ୱପ୍ନା ଆଉ ପ୍ରିୟଙ୍କା, ତମ ଦି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଦୀପ୍ତିମୟୀ।
Yes ma'am.
Very sorry for this year.
Thank you.
Thank you, thank you.
କିଏ ହବ ରାଜ ସୁନ୍ଦରୀ ଗୋଳନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।